ବିଜିପୁର ପଞ୍ଚାୟତର ଝରଡ଼ା ଗ୍ରାମରେ ବଡ଼ ଧୁମଧାମରେ ପାଳିତ ହୋଇଯାଇଛି ମା ଲକ୍ଷ୍ମୀଙ୍କ ପୂଜା। ପୁରୀ ଜିଲ୍ଲା କଣାସ ବ୍ଲକ ଅନ୍ତର୍ଗତ ବିଜିପୁର ପଞ୍ଚାୟତର ଗଜଲକ୍ଷ୍ମୀ ପାର୍ବଣ ସମଗ୍ର ସହର ଅଞ୍ଚଳରେ ବଡ଼ ଧୁମଧାମରେ ପାଳନ ହେଉଥିବା ବେଳେ ପୁରପଲ୍ଲୀ ଏଥିରୁ ବାଦ୍ ପଡ଼ିନି। କଣାସ ବ୍ଲକ ଝରଡ଼ା ଗ୍ରାମ ସର୍ବପୁରାତନ। ଏହି ଗ୍ରାମର ଲୋକେ ପୁରାତନ ସଂସ୍କୃତିକୁ ଭୁଲି ନାହାନ୍ତି। ଏହି ଗ୍ରାମରେ ଲକ୍ଷ୍ମୀ ପୂଜା 17 ବର୍ଷରେ ପଦାର୍ପଣ କରିଛି। ଝିଲମିଲ ଆଲୋକରେ ଝଲସୁଛି ଝରଡ଼ା ଗ୍ରାମ। ପୂଜା ମଣ୍ଡପରେ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳୁଛି ପୂର୍ଣ୍ଣାହୁତିରେ। ଅନ୍ୟପଟେ ପୂଜା କମିଟି ପକ୍ଷରୁ ସନ୍ଧ୍ୟାରେ ଶ୍ରଦ୍ଧାଳୁଙ୍କୁ ଅନ୍ନପ୍ରସାଦ, ଡାଲମା, ଖଟା ବଣ୍ଟନ କରାଯାଇଥିଲା। ଗ୍ରାମର ସମସ୍ତଙ୍କୁ ଏଥିରେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଥିଲେ ଗ୍ରାମର ସୁରେଶ ମାନଧାନ୍ତା। ଆସନ୍ତୁ ଶୁଣିବା ନିଜ ପ୍ରତିକ୍ରିୟା ରଖିଛନ୍ତି ନୋମିନି, ଗ୍ରାମବାସୀ, ବ୍ରାହ୍ମଣକର୍ତ୍ତା।
ମୋ ନାଁ ଅକ୍ଷୟ ମାର୍ଥା। ଆମ ଘର ହେଉଛି ଝାରଡ଼ା ରାଧାକୃଷ୍ଣପୁର। ଆଉ ଆଜିକି 17 ବର୍ଷ ହେଲା ଏ ପୂଜାରେ କର୍ତ୍ତା ହେଇକରି ବସି ଆସୁଛି। ଏମିତି ଠାକୁରଙ୍କ କୃପାରୁ ସେମିତି ଚାଲିଛି। ଆଉ
ଆଜି କ'ଣ ଆପଣ ବିଧି କ'ଣ ଥିଲା ଆଉ କ'ଣ?
ଆଜି ବିଧି ଥିଲା ଇଏ ହେବା ପାଇଁ ପୂର୍ଣ୍ଣାହୁତି ଦିବସ, ଠାକୁରଙ୍କର ପୂର୍ଣ୍ଣାହୁତି ହେବ। ଆଉ ପିଲାଙ୍କ ପାଇଁ ପ୍ରସାଦ କରାଯାଉଛି, ଗ୍ରାମବାସୀ ସମସ୍ତେ ସେବନ କରିବେ, ବାହାର ଲୋକ ବି ଅଛନ୍ତି, ଏମିତି ସବୁ ପ୍ରକାର।
ଆପଣ ପରିଚୟ ରଖନ୍ତୁ।
ମୁଁ ହେଉଛି ପବିତ୍ର ମୋହନ ମିଶ୍ର, ପଣ୍ଡିତ ପବିତ୍ର ମୋହନ ମିଶ୍ର। ଆଜିକି 17 ବର୍ଷ ହେଲା ମୁଁ ଏ ଅନୁଷ୍ଠାନ ବଞ୍ଚେଇକିରି ଆସିଛି ମା ମହାଲକ୍ଷ୍ମୀଙ୍କର ପୂଜା କରିକି। ସର୍ବମଙ୍ଗଳ ମାଙ୍ଗଲ୍ୟಂ ଶିବେ ସର୍ବାର୍ଥ ସାଧିକେ ଶରଣಂ ତ୍ର୍ୟମ୍ବକ ଗୌରୀ ନାରାୟଣୀ ନମସ୍ତୁତେ। ନମସ୍ତେ ତୁ ମହାମାୟୀ ଶ୍ରୀଦେବୀ ସୁରପୂଜିତେ ଶଙ୍ଖಂ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତେ। ଆଜି ବହୁତ ପିଲାମାନେ କଷ୍ଟ କଳ୍ପନା କରି ଆଜି ଅନୁଷ୍ଠାନଟାକୁ ବଞ୍ଚେଇଛି। ଆଜି ଦେବୀ ମାଙ୍କର ଆଶୀର୍ବାଦ ବହୁତ ଅଛି ଗାଁ ପ୍ରତି, ତେଣୁ ମାଙ୍କର ଯାହା ଆଗକୁ ଥିବ, ତେଣୁ କିଛି କହିହେବାର ନାହିଁ। କିନ୍ତୁ ଆଜି ହେଉଛି ମାଙ୍କର ପୂର୍ଣ୍ଣାହୁତି ଶେଷ ଦିବସ।
ମାଙ୍କର ଶେଷ
ଆମର ଶହ ଶହ ସଂଖ୍ୟାରେ ଆମର ଯେଉଁମାନେ ଭକ୍ତମାନେ ଆସିଛନ୍ତି, ପାଖପାଖ ଗ୍ରାମରୁ ମଧ୍ୟ ଆସିଛନ୍ତି, ମାଙ୍କୁ ଦର୍ଶନ କରିବେ, ଯଜ୍ଞ ନାରାୟଣଙ୍କୁ ଦର୍ଶନ କରିବେ। ଇଏ ହେଉଛି ଆଜିର ପୂର୍ଣ୍ଣ ଆହୁତି ଏବଂ ଦେବୀଙ୍କର ଶେଷ ଦିନ ଆଜି।
ଆଜି ପୂର୍ଣ୍ଣାହୁତିର ଯୋଉ
ମୋ ନାଁ PS member, Bijipur ଗ୍ରାମ ପଞ୍ଚାୟତ।
ତ ଆପଣ ଦେଖିପାରୁଛନ୍ତି ଆପଣ ଅଞ୍ଚଳରେ ପୂଜା ହେଉଛି, ଏ ବିଷୟରେ ପୂଜା ପରେ ଆପଣ ଆଭିମୁଖ୍ୟ କ'ଣ ରଖିବେ?
ଦେଖନ୍ତୁ, ଏଇଟା ଗୋଟେ ବହୁତ ବଢ଼ିଆ ମାନେ କଥା ଯେ ଆମ ଯେଉଁ ଏ ଗାଁର ଯୁବପିଢ଼ି ମାନେ ଏମାନେ କଥା କରୁଛନ୍ତି। ଏଇଟା ଖାସ୍ କ୍ୱଚିତ ବି ଦେଖାଯାଉଛି ଅନ୍ୟାନ୍ୟ ଜାଗାରେ। ପୂଜା ତ ସମସ୍ତେ କରୁଛନ୍ତି, କିନ୍ତୁ ପୂଜା ପରେ ସମସ୍ତେ ଫୁର୍ତ୍ତି କରନ୍ତି। ହ୍ୱେରାଜ୍ ସେମାନେ ଗୋଟେ ଭଲ ଟାଇମ୍ ଦେଇଛନ୍ତି, ଯେଉଁଟାକି ଯଜ୍ଞ କରୁଛନ୍ତି ଏବଂ ଗୋଟେ ଯେଉଁ ଆଧ୍ୟାତ୍ମିକ ଚିନ୍ତାଧାରା ଏବଂ ଏ ଗାଁ ପ୍ରତି ଯେଉଁ ଗୋଟେ ଭଲ
ପରିଚୟ ରଖନ୍ତୁ।
ମୁଁ ବିଜୟ କୁମାର ରଣସିଂ, ଏ ଗାଁର ଗୋଟେ ପୁତ୍ର। ମୋର ଏଇ ବଡ଼ ଭାଇମାନେ ବହୁତ ଆଗରୁ 12 ବର୍ଷ ହେଲା ମୋ ପୂର୍ବରୁ, ମାନେ 17 ବର୍ଷ ତ ଏଇଟା ଚାଲିଲାଣି ଏ ଅନୁଷ୍ଠାନଟା 12 ବର୍ଷ ହେଲା। ତ ମୁଁ 5 ବର୍ଷ ହେଲା ଏ ଜିନିଷକୁ ଲିଡ଼ରସିପ୍ ଟାଇପ୍ର କାମ କରୁଛି। ତ ସେମାନେ ଯାହା ହଉ ଭଲ ଭାବରେ ସେ 12 ବର୍ଷ ବିତେଇଛନ୍ତି, ଆଉ ମୁଁ ବି 5 ବର୍ଷ ଭଲ ଭାବେ ବିତେଇ ସାରିଲାଣି। ଆଉ ଏ ବର୍ଷ ଟିକେ ବହୁତ କଷ୍ଟ ହେଇଥିଲା, କାହିଁକି ନା ଏ ବର୍ଷ ଟିକେ ବର୍ଷା ହେଇଥିଲା, ତ ଯାହାଫଳରେ କି ବହୁତ ଆସିଥିଲା କି ବିଘ୍ନ ବି ଘଟିଛି। ତ ସେତକ ବି ମୁଁ ତାକୁ ସୁଚାରୁ ରୂପେ ନେଇଛି ଆଉ ଏଇଟାକୁ ସମାପ୍ତ କରିଛି। ଆଉ
ଆପଣ ପୂଜା ଲାଗି ପରିଚାଳନା କରୁଛନ୍ତି, ଆପଣ କେତେ ହେଲା ମାନେ କ'ଣ ଆପଣ ଭାବନା ରଖିଛନ୍ତି ଠାକୁରଙ୍କ?
ଆଜ୍ଞା। ମୋ ଭାବନା, ମୁଁ ଭାବୁଛି, କାହିଁକିନା ମୋ ଏଇଟା ତ ଲକ୍ଷ୍ମୀ ପୂଜା 12 ବର୍ଷ କରନ୍ତି, ତ ମୋ 12 ବର୍ଷ ଯାଇକି ମୁଁ ଟିକେ ମାନେ
ପୁରୀରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।